ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋହିନୀ ଚେର, ମୋହିନୀ ଲତା ବିଷୟରେ କହିବି। ଏହି ମୋହିନୀ ଲତା ଆପଣମାନେ କେଉଁ ଜାଗାରେ ପାଇବେ, ଏହାକୁ କେମିତି ପ୍ରୟୋଗ କରିବେ, ଏହାକୁ କେମିତି ନିଜେ ତିଆରି କରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ବୁଝେଇକି ଜଣାଇଦେବି। ଦେଖନ୍ତୁ, ଯେଉଁମାନେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଯାହାକୁ ଚାହୁଁଛନ୍ତି ନିଜ ହାତ ମୁଠା ରଖିବା ପାଇଁ, ମୋହିନୀ କରିକି ରଖିବାକୁ ଚାହୁଁଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଅଧିକାଂଶ ଭାଇ ଭଉଣୀମାନେ ଆମକୁ କଲ୍ କରୁଛନ୍ତି ପଚରା ଉଚରା ପାଇଁ। ଦେଖନ୍ତୁ, ଯେଉଁମାନଙ୍କୁ ମେଡ଼ିସିନ ଦରକାର, ତାବିଜ ଦରକାର, ସେମାନେ ହିଁ ଆମକୁ ଫୋନ୍ କରନ୍ତୁ। ଆଉ ଅଯଥାରେ ଫୋନ୍ କରିଲେ ଆମେ ଆପଣମାନଙ୍କୁ କଲ୍କୁ ଦେଖିକି ଆମେ ଉଠାଉନୁ। ଶେଷରେ ଯେଉଁ ବ୍ୟକ୍ତି ମେଡ଼ିସିନ ନେବାକୁ ଚାହୁଁଥିବ ସେ ନେଇପାରୁନାହିଁ। ତ ଦୟାକରି ଯେଉଁମାନେ ମେଡ଼ିସିନ ନେବାକୁ ଚାହୁଁଛନ୍ତି, ମୋହିନୀ ଔଷଧ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ବଶୀକରଣ ତାବିଜ, ଆକର୍ଷଣ ତାବିଜ, ମୋହିନୀ ଯାହା ବି ଦରକାର ଅଛି ସମସ୍ୟା, ସେଥିପାଇଁ ଆମକୁ ଯଦି ମେଡ଼ିସିନ ଦରକାର ଅଛି ତାହେଲେ ହିଁ ଯୋଗାଯୋଗ କରନ୍ତୁ। ଆଉ ଯଦି ଆପଣ ପଚରା ଉଚରା ପାଇଁ ଫୋନ୍ କରିବେ, ତାହେଲେ ସିଧା ମୁଁ ନମ୍ବରଟାକୁ ବ୍ଲକ୍ କରିଦେଉଛି। ତ ଯଦି ଆପଣଙ୍କର ମେଡ଼ିସିନ ପତ୍ର କିଛି ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଆମ ନମ୍ବରରେ। ଆମ ନମ୍ବର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ପାଇପାରିବେ ଏବଂ କ'ଣ ପାଇଁ ଆମେ ନମ୍ବର ଦେଉଛୁ, କ'ଣ ଔଷଧ ଦେଉଛୁ, ସବୁକିଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ, ଜାଣିପାରିବେ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋହିନୀ ଚେର ବିଷୟରେ, ମୋହିନୀ ବୃକ୍ଷ, ମୋହିନୀ ଲତା ବିଷୟରେ ଜଣେଇବି। ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣଙ୍କ ମୋବାଇଲ ସାମ୍ନାରେ ଯେଉଁ ଲତାଟି ଦେଖାଯାଉଛି, ଏହାକୁ ପୁନର୍ନଭା କୁହାଯାଏ। ଏହି ପୁନର୍ନଭା ଗଛର ତାରି ଶାଗ ମଧ୍ୟ ଲୋକମାନେ ଖାଆନ୍ତି। ଏହାଦ୍ୱାରା ଅନେକ ଔଷଧୀୟ ଗୁଣ ମଧ୍ୟ ଏହି ଗଛର ଅଛି। କିନ୍ତୁ ଏହି ଗଛର ତାନ୍ତ୍ରିକ ଗୁଣ ଆପଣ ପ୍ରଥମେ ଆଜି ଜାଣନ୍ତୁ। ଆଗରୁ ମଧ୍ୟ ଅନେକ ଭିଡ଼ିଓରେ ଜଣେଇଛି ଏହି ଗଛ ବିଷୟରେ, କିନ୍ତୁ ମୋହିନୀ ପ୍ରୟୋଗଟି ଜଣେଇନଥିଲି। ଦେଖନ୍ତୁ, ଏହି ପୁନର୍ନବା ଗଛର ତାହାରି ମୂଳଟିକୁ ଆପଣ ଆଣିବାକୁ ପଡ଼ିବ। କେଉଁ ଦିନ ଆଣିବେ? ଯେଉଁ ଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି। ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ବାର ହେଉଛି ପୁଷ୍ୟା ନକ୍ଷତ୍ର ରବିବାର। ରବିବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡ଼ୁଥିବ, ଆପଣ କ୍ୟାଲେଣ୍ଡର ଦେଖିବେ, ନଚେତ୍ କୌଣସି ଜ୍ୟୋତିଷକାରକୁ ପଚାରିବେ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି। ତ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜାବିଧି କରିବେ। ପୂଜାବିଧି କରିସାରିଲା ପରେ ଏହି ଗଛଟିର ତାହାରି ଚେରଟିକୁ ଆପଣ କ'ଣ କରିବେ? ପୁଷ୍ୟା ନକ୍ଷତ୍ର ରବିବାର ଦିନ ଆଣିବେ। ଦେଖନ୍ତୁ, ପୂଜା କେଉଁ ଦିନ କରିବେ ଆଉ ଥରେ କହି ରଖୁଛି। ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ଅଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଯେଉଁଟାକି ଶନିବାର ସନ୍ଧ୍ୟାରେ ପୂଜାବିଧି କରିବେ ଏହି ଗଛର ମୂଳ ପାଖରେ। ଯଦି ଆପଣ ଗଛଟିକୁ କେମିତି ପୂଜାବିଧି କରିବେ ଜାଣିପାରୁନାହାନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓର ଲିଙ୍କ ଅଛି, ଯେଉଁ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ ଗଛଟିକୁ କେମିତି ପୂଜାବିଧି କରାଯାଏ, ସମ୍ପୂର୍ଣ୍ଣ ନିୟମାବଳୀ। ତ ଆପଣ ଦେଖିସାରିବେ, ଏଇ ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓ ଦେଖିବେ, ତାପରେ ସେଇ ପୂଜାବିଧି ନୀତି ନିୟମ ଅନୁସାରେ କରିବେ। ପୁଷ୍ୟା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ତାହାପରେ ମୂଳଟିକୁ ଆଣିବେ। ମୂଳଟିକୁ ଆଣିଲା ପରେ ତାକୁ ଶୁଖେଇ ନେବେ ସେଇ ଗଛଟିକୁ ଚେର ସହିତ। ତାହାପରେ ସେଇ ଚେରଟିକୁ କ'ଣ କରିବେ? କାଟି ନେବେ ଶୁଖିଗଲା ପରେ ଏବଂ ତାକୁ ଜାଳିକି ପାଉଁଶ କରିନେବେ। ପାଉଁଶ କରିଦେଲା ପରେ ସେଇ ପାଉଁଶଟିକୁ ଗୋଟିଏ ପାତ୍ରରେ ରଖିବେ, ଗୋଟିଏ ଯତ୍ନ ସହକାରେ ଜାଗାରେ ରଖିବେ। ତାପରେ ସେଇ ପାଉଡ଼ରଟିକୁ ବା ପାଉଁଶଟିକୁ ନେଇକି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହାକୁ ହାତ ମୁଠା ରଖିବାକୁ ଚାହୁଁଛନ୍ତି, ଯାହାକୁ ନିଜର ଗୁଲାମ କରିକି ରଖିବାକୁ ଚାହୁଁଛନ୍ତି, ତା ଦେହରେ ନେଇକି ଲଗେଇଦେବେ। ଏହାଦ୍ୱାରା ଦେଖିବେ ସେ ଆପଣଙ୍କଠାରେ ସବୁଦିନ ପାଇଁ, ଚିରକାଳ ପାଇଁ ଆପଣଙ୍କଠାରେ ମୋହିନୀ ହୋଇକି ରହିଯିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, 15ଟି କାମ କ'ଣ କ'ଣ କରିବ ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ। ନମ୍ବର 10, ଉଚ୍ଚାଟନ ପାଙ୍ଗଣ ନାଶନ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତ ପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନ ବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ।
ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ, 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ।